ତ ଦେଖିପାରୁଛ, ଏଇଟା ହଉଛି ମେଣ୍ଢା ଗାଁ। ଆଉ ମେଣ୍ଢା ଗାଁରେ ବିଷାକ୍ତ ମଦ ବିକ୍ରି ଯୋଗୁଁ ଆମର୍ ମା' ମାନେ ସମସ୍ତେ ଏବେ ଗୋଟେ ମାନେ ସମସ୍ତେ ବାହାରି କରି ଗୋଟେ ଥାନାରେ ସେମାନେ ଏଫଆଇଆର୍ଟେ ଦେମୁ କହୁଛନ୍। ଆଉ ଏଇଟା ସମସ୍ତେ ବାହାରିଛନ୍। ଆଉ ଏଇଟା ଦେଖିପାରୁଛ, ଆଉ ଏଇଟା ସମସ୍ତେ ନିଶା ମଦ ମାନେ ପିଇକରି ଛୋଟ ଛୁଆ, ବଡ଼ ବଡ଼ ମାନେ ଲୋକ୍, ଛୋଟ ଛୁଆ, ଏମାନେ ସମସ୍ତେ ମାନେ ବିଷାକ୍ତ ମଦ ପିଇକରି ଗୋଟେ ମାନେ ଖରାପ ଅବସ୍ଥାକେ ଗଲେନ। ଆର୍ ସେଥିର୍ ଲାଗି ଏଇଟା ମା' ମାନେ ବାହାରିଛନ୍। ଆଉ ଏଇଟା ଦେଖିପାରୁଛ ସମସ୍ତେ। ଆଉ ଏଇଟା ସମସ୍ତେ କାହିଁ ଯାଉଛ ମା' ମାନେ ଆଜି?
ଆମେ ଥାନାକେ ଯାଉଛୁ।
ଥାନାକେ ଯାଉଛ? ମାନେ କାଁ ଲାଗି?
ଆମର ଗାଁରେ ମଦ ବନ୍ଦ ହଉ ବୋଲି ଆମେ ଥାନାକେ ଆପତ୍ତି କରି ଯାଉଛୁ।
ହଁ, ତ ମଦରେ ମାନେ ଛୋଟ ଛୋଟ ଛୁଆଙ୍କର ବି ଜୀବନ ମାନେ ହାନି ହଉଛେ।
ଆମର ବଜାର ଦେଖ ତ ଯାହା ହେଲେ ନା ହେଲେ ନା, ଆମର ଛୁଆମାନେ ବି ସେ ଅନୁସାରେ ସବେ ମଦ ଗଞ୍ଜେଇ ପିଇଲେନ।
ବେଲେ ଏଇଟା
ଯାଉଛୁ ଆମେ।
ଆଉ ମଦ ପିଇକରି ଆସିକରି ସମସ୍ତେ ଘରେ ଝଗଡ଼ା ହଉଛେ, ଫ୍ୟାମିଲି ବି ବର୍ବାଦ ହଉଛେ। ଆଉ ଏଇଟା ସମସ୍ତଙ୍କର ମାନେ ଗୋଟେ ଫ୍ୟାମିଲି ଉପରେ ବି ପ୍ରେସର୍ ହଉଛେ। ତ ଏଇଟା ଦେଖିପାରୁଛ ସେମାନଙ୍କୁ। ଆଉ ଜଣେ। ତ ଆଜିର ଦିନରେ ମଦର ମାନେ ସମସ୍ତେ ବିଷାକ୍ତ ମଦ ପିଇକରି ମାନେ ଜାନିଛନ୍। ଆଉ ଛୁଆମାନେ, ଛୋଟ ଛୋଟ ଛୁଆମାନେ ବି ବର୍ବାଦ ହେଇଗଲେନ। ସେଥିର୍ ବିଷୟରେ ମା' ମାନେ ଆଇଛନ୍ ଆଉ ଏଥିର୍ ପ୍ରତି ପ୍ରତିବାଦ କରୁଛନ୍, ଆନ୍ଦୋଳନ କରୁଛନ୍। ଆଉ ଏଇଟା ମେଣ୍ଢା ଗାଁରେ ଗୋଟେ ଏନ୍ତା ଘଟଣା ଘଟିଛେ, ଆପଣମାନେ ଜାନିଛନ୍। ଆଉ କାଣା କହିବେ, ମାନେ ମଦର ଲାଗି କେନ୍ତା କାଣା ହଉଛନ୍, ନିଜର ଫ୍ୟାମିଲି ବି ବର୍ବାଦ ହଉଛି, ତ ଆପଣ କାଣା କହୁଛନ୍?
ବାପା ମାନେ ପିଇଲେ ତ ଛୁଆମାନେ ଏକା ବାଧ୍ୟ ପିଇବେ ମଦ।
ତ ଏଥିର୍ ପ୍ରତି ଆପଣ କାଣା ଚାହୁଁଛନ୍?
ମଦ ବନ୍ଦ ହଉ। ଆମର ଗାଁରେ ଯେତେ ବି ବିକୁଛନ୍ ସମସ୍ତଙ୍କୁ ମଦ।
ଆର୍ ନାଇଁ ଶୁନବେ ବୋଲେ ଅଲଗାଟା।
ଥାନାକେ ବି ଯାଉଛୁଁ, ଥାନାରେ ବି କେହି କିଛି ବି ନାଇଁ କରବା। ଯେତେ କହିଲେ ବି
ତିନି ଚାରି ଥର କହିଲୁ ନା।
ହଁ, ବହୁତ ଥର କୁହା ହେଲାନ, ଯଦି ନାଇଁ ଶୁନବେ ଆମର କଥା ବୋଲେ ଅଲଗା ପୋଲିସଟେ ଆନମା ନାଇଁ କାଁ ବୋଲବ।
ତ ଆମେ ଏବେ ପଚରାମା ଆଜ୍ଞା, ଆପଣ କାଣା କହବାର୍ ଲାଗି ଚାହୁଁଛନ୍ ଆଜିର ବିଷୟ?
କହିବାକେ ଚାହୁଁଛୁ, ବହୁତ ବର୍ଷରୁ ଏଥିର୍ ଲାଗି ଲାଗିଛୁ। ଏବେ ଆମର୍ ଗାଁରେ ହେଇଥିଲା ଜାନୁଆରୀ 19 ତାରିଖରେ କଲେକ୍ଟରକେ, ଏସ୍ପିକେ, ଏକ୍ସାଇଜ୍ ଅଫିସରକେ ସମସ୍ତଙ୍କୁ ଦେଇଥିଲୁ, ଗୋଟେ ମାସ ଭିତରେ ଆମେ ପୁରା ବନ୍ଦ କରମୁ ବୋଲି। ହେଲେ କିଛି ବି ଫଳ ନାଇଁ। ଗୋଟେ ଦିନ ମଧ୍ୟ ମେଣ୍ଢା ଗାଁରେ ମଦ ବିକ୍ରି ନାହିଁ। ଆମେ ତ ଭାଟି ଅଛେ, କୁଚିଆ କାଁ କରି ବିକ୍ରି ହଉଛି? ଭାଟି ଅଛେ, ନହେଲେ ଭାଟି ଉଠେଇ ଦଉଁ। କାଁ କରବାକେ ଥାନା ଅଛେ, ଥାନା ବାବୁ ଅଛେ, ମନେ ସମୟ ନାଇଁ ନ ବୋଲଛେ, ବିଭିନ୍ନ ନିୟମ କାନୁନ ବୋଲଛେ। ଲାଷ୍ଟରେ ଗୋଟେ ମାଟେ ଯାଇକିରି ପୁରା ଡାଇରେକ୍ଟ ଧରାଲେ ବି ଗଞ୍ଜେଇ ବି ହଉଛି, ସେଟା ବି ସେ ପୁଲିସ ନାଇଁ ଧରେ। ବୋଲେ ତାର ସ୍ଥାୟୀ ସମାଧାନ କରାଯାଉ 7 ଦିନ ଭିତରେ, ନହେଲେ ଥାନାକେ ଆମେ ତାଲା ଦେବୁ ସମସ୍ତ ମା ମାନେ ଆସିକିରି।
ତ ଦେଖିପାରୁଛ।
ପାରୁଛନ୍ ବୋଲେ ଆଜି ଆସିକିରି ବି ଏଟାର ସମାଧାନ କର।
ତ ଏଟା ଦେଖିପାରୁଛ, ମେଣ୍ଢା ଗ୍ରାମବାସୀ ସମସ୍ତେ ବାହାରିଛନ୍। ଆଉ ଏଇଟା ଗୋଟେ ବହୁତ ମାନେ ଗୋଟେ ଖରାପ କଥାଟେ। ଆଉ ଏଇଟା ସମସ୍ତେ ଜାନିଛନ୍ ଆଉ ଏଇଟା ସମସ୍ତେ ଶୁନିଛନ୍। କାଁ ଲାଗି ମଦର ଲାଗି ସମଗ୍ର ଫ୍ୟାମିଲି ବର୍ବାଦ ହେଇଯାଉଛେ ଆଉ ବହୁତ କିଛି ମାନେ ଏନ୍ତା କ୍ଷୟ ଘଟୁଛେ। ତ ଏଥିପ୍ରତି ଟିକେ ସମାଧାନ କଲେ ବହୁତ ବଢ଼ିଆ ହେବା ବୋଲିକରି ମା' ମାନେ କହୁଛନ୍। ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ ପ୍ରଶାସନକେ ଯେ ମା' ମାନେ ଅନୁରୋଧ କରୁଛନ୍ କି ମଦଟା ମାନେ ବିଷାକ୍ତ ମଦଟା ବନ୍ଦ ହେଇଯାଉ।